ଓଡ଼ିଶାରୁ ଚିହ୍ନଟ ହୋଇଛି ଚୀନରେ ଆତଙ୍କ ସୃଷ୍ଟିକାରୀ କୋଭିଡର ନୂଆ ଭାରିଆଣ୍ଟ BA.7। News agency ପିଟିଆଇର ରିପୋର୍ଟକୁ ନେଇ ବଢ଼ିଲା ଡର। ଏପଟେ ସମ୍ଭାବ୍ୟ ସ୍ଥିତିକୁ ଦେଖି ମାସ୍କ ପିନ୍ଧିବା ସହିତ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। କଣ୍ଟାବାଞ୍ଜିରେ ଆତ୍ମହତ୍ୟା, ବଲାଙ୍ଗୀରରେ ବ୍ୟବଚ୍ଛେଦ। 36 ଘଣ୍ଟା ପରେ ଝିଅକୁ ହସ୍ତାନ୍ତର ହେଲା ଗୋବିନ୍ଦ ସାହୁର ମୃତଦେହ। ମମିତାଙ୍କ ବାପା ମା କହିଲେ ଫାଶୀ ହୋଇଥିଲେ ଭଲ ହୋଇଥାନ୍ତା। ତେଣେ ମମିତାଙ୍କ ଡିଏନ୍ଏ ରିପୋର୍ଟରେ ଅସଙ୍ଗତିକୁ ନେଇ ଦ୍ୱନ୍ଦ୍ୱ। ଓକିଲ କି ସମ୍ପର୍କୀୟ, ସମସ୍ତଙ୍କୁ ଅସହଜ ଲାଗୁଛି ଗୋବିନ୍ଦର ଆତ୍ମହତ୍ୟା। ଝରକାରେ ସୁସାଇଡ୍, ପଞ୍ଚନାମାରେ 8 ଘଣ୍ଟା ବିଳମ୍ବକୁ ନେଇ ପ୍ରଶ୍ନ। କ୍ରାଇମବ୍ରାଞ୍ଚକୁ ନାହିଁ ଭରସା। ବିଜେପିର ସିବିଆଇ ଓ କଂଗ୍ରେସର ଏସ୍ଆଇଟି ତଦନ୍ତ ଦାବି, ଜବାବ ରଖିଲା ବିଜେଡି। ରାଜଧାନୀରେ ହାଇ ଡ୍ରାମା। ବିଭିନ୍ନ ସାମୂହିକ ଦାବିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନ ପାରି ନବୀନ ନିବାସ ପାଖରେ ସୁଉଚ୍ଚ ହୋର୍ଡିଂ ଉପରେ ଚଢ଼ିଗଲେ ରାଉରକେଲାର ମୁକ୍ତିକାନ୍ତ। ଆତ୍ମାହୁତି ଧମକ ଦେବାରୁ ହଇଚଇ, 4.5 ଘଣ୍ଟା ପରେ ସୁରକ୍ଷିତ ଉଦ୍ଧାର। 4 ବର୍ଷ ହେଲାଣି ଖୋଲା ଆକାଶ ତଳେ ପଡ଼ିଛି 400 କୋଟିର ରକ୍ତଚନ୍ଦନ। ଖଣ୍ଡିଏ ବାଡ଼ି ଧରି ଜଗିଛନ୍ତି ଜଣେ ମାତ୍ର ସିକ୍ୟୁରିଟି ଗାର୍ଡ। ତିତ୍ଲି ବାତ୍ୟାରେ ଭାଙ୍ଗି ପଡ଼ିଥିବା ଦୁର୍ମୂଲ୍ୟ ଗଛକୁ କେମିତି ସାଇତିଛି ଓଏଫଡିସି, ବ୍ରହ୍ମପୁର ଦେଖିବା ରିପୋର୍ଟ। ଏବଂ ପଦ୍ମପୁରରେ କଂଗ୍ରେସ ଭୋଟ ବିକ୍ରି ନେଇ ମିଡିଆରେ ଆକ୍ଷେପ ପ୍ରସଙ୍ଗ। ବିଧାୟକ ମହମ୍ମଦ ମୋକିମ ଓ ସୁର ରାଉତରାୟଙ୍କୁ ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ କାରଣ ଦର୍ଶାଅ ନୋଟିସ୍। ମୋକିମ କହିଲେ, ଅପ୍ରିୟ ସତ କହିଥିଲି, ନୋଟିସ୍ ପାଇଲେ ଉତ୍ତର ଦେବି।